ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚିଛି, ଗୋମାଂସ ଜବତ କରାଯାଇଛି। ଦିନକୁ ଦିନ ଗୋମାଂସ ଚାଲାଣ ର୍ୟାକେଟ୍ ବଢ଼ିବାରେ ଲାଗିଛି। ରାତି 9ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ମଧ୍ୟରେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖିବା ସହିତ ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଗାଡ଼ିଟିକୁ ଜବତ କରିଛି। ଦୁଇ ଜଣଙ୍କୁ ଅଟକ ରଖି ସାଲେପୁର ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୁଣି ଥରେ କହି ରଖୁଛୁ, ଗୋମାଂସ ଜବତ ହୋଇଛି। ଦିନକୁ ଦିନ ଗୋମାଂସ ଚାଲାଣ ରାକେଟ୍ ବଢ଼ିବାରେ ଲାଗିଛି। ଆଜି ରାତି 9ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ମଧ୍ୟରେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖିବା ସହିତ ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଗାଡ଼ିଟିକୁ ଜବତ କରିଛି। ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖି ପଚରାଉଚରା ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।